ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। 90.4 FM Radio Surabhi, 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 Radio Surabhi.
Radio Surabhi 90.4 FM, connecting masses.
ଶ୍ରୋତା ବନ୍ଧୁ, ନମସ୍କାର। ମୁଁ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ, ଅବସରପ୍ରାପ୍ତ ଇତିହାସ ବିଭାଗୀୟ ମୁଖ୍ୟ, ସରକାରୀ ମହାବିଦ୍ୟାଳୟ କୋରାପୁଟ ତଥା ଆଇଆଇଇସିର ପାଠ୍ୟ ଖସଡ଼ା ନିର୍ଦ୍ଦେଶକ, ରେଡ଼ିଓ ସୁରଭି 90.4 FM ବେତାର କେନ୍ଦ୍ରରୁ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ମୋ ପୁସ୍ତକ ଅନ୍ତର୍ଦାହର ପରବର୍ତ୍ତୀ ସ୍ତବକ ଯଶ। କଠୋର ପରିଶ୍ରମ ହିଁ ଜୀବନର ମାନଦଣ୍ଡକୁ ନିର୍ଦ୍ଧାରଣ କରିଥାଏ ଏବଂ ସମାଜରେ ମଣିଷ ପାଇଁ ଏକ ସ୍ଥାନ ନିରୂପଣ କରିଥାଏ। ଜୀବନବ୍ୟାପୀ ସାଧନାର ଯଜ୍ଞବେଦୀରେ ଯେଉଁ ସାଧକଗଣ ସେମାନଙ୍କର ଭବିଷ୍ୟତର ମୂଳଦୁଆକୁ ନିର୍ମାଣ କରିପାରନ୍ତି, ସେମାନେ ହିଁ ସମ୍ଭବତଃ ଏ ବିଶ୍ୱପୃଷ୍ଠରେ ଅମରତ୍ୱ ଲାଭ କରନ୍ତି। କୃଚ୍ଛ୍ର ସାଧନାର ପଥରେ ଉଭୟ କଣ୍ଟା ଓ ଫୁଲକୁ ସାଉଁଟି ନେଇ ବାଟ ଚାଲିପାରିଲେ ହିଁ ସଫଳତାର ଶୀର୍ଷ ସୋପାନରେ ମଣିଷ ଉପନୀତ ହୋଇପାରେ। କାରଣ ପ୍ରତିଟି ଅନୁଭୂତି ଏଠି ମଣିଷକୁ ଦିବ୍ୟତାର ସନ୍ଧାନ ଦିଏ, ପ୍ରଗତିର ପଥରେ ଅନୁଧାବିତ କରାଏ। ଅନୁଭୂତିର କଷଟି ପଥରରେ ନିରନ୍ତର ଶାଣିତ ହୋଇ ବ୍ୟକ୍ତିଟିଏ ନିଜ ମଧ୍ୟରେ ଆଗକୁ ଯିବାର ଯେଉଁ ଆତ୍ମବିଶ୍ୱାସକୁ ବୃଦ୍ଧି କରିଥାଏ, ତାହା ହିଁ ବ୍ୟକ୍ତିତ୍ୱ ନିର୍ମାଣର ଭିନ୍ନ ଭିନ୍ନ ପର୍ଯ୍ୟାୟ। ରାଜପୁତ୍ରଟିଏ ଶାସନ ଗାଦିରେ ଉପବେଶନ କରିବା ପୂର୍ବରୁ ଜୀବନର ପ୍ରତିଟି ଅନୁଭବକୁ ବ୍ୟକ୍ତିଗତ ଭାବେ ଆହରଣ ଏବଂ ଅନୁଶୀଳନ ନ କରିବା ଯାଏ ତା ଅଭିଷେକ ଉତ୍ସବ ଏକ ପ୍ରହସନ ମାତ୍ର। କାରଣ ଜୀବନର ପ୍ରତିଟି ସ୍ୱାଦକୁ ଆସ୍ୱାଦନ ନ କରିବା ଯାଏ ଶାସକ ଏବଂ ଶାସିତମାନଙ୍କର ମନସ୍ତତ୍ଵକୁ ଉପଯୁକ୍ତ ଭାବେ ପଢ଼ିପାରେ ନା ତା ମୂଲ୍ୟାଙ୍କନ କରିପାରେ। ତେଣୁ ଆସନ୍ତୁ, ଏକ ରାଜପୁତ୍ରର ମନ ନେଇ ସାଧନା ଦ୍ୱାରା ଅସମ୍ଭବକୁ ସମ୍ଭବ କରିବା ଓ ସମ୍ଭାବନାର ସୂର୍ଯ୍ୟୋଦୟକୁ ପ୍ରତ୍ୟେକଙ୍କର ପ୍ରାଣତନ୍ତ୍ରୀରେ ଭରିଦେବା। ସୂର୍ଯ୍ୟାଲୋକ ହିଁ ଆମ ମଧ୍ୟରେ ଭରିଦେବ ଉର୍ଜାର ମହାପ୍ଲାବନ ଏବଂ ଏହି ଉର୍ଜାକୁ ପାଥେୟ କରି ଆମେ ଆଗେଇ ଯିବା ଏବଂ ସେ ତରଙ୍ଗ ଆମ ମଧ୍ୟରେ ଭରିଦେବ ଅଫୁରନ୍ତ ଶକ୍ତି। ଫୁଲର ସୁଗନ୍ଧରେ ଆମେ ଭାସି ଭାସି ପ୍ରତି ପ୍ରାଣକୁ ଛୁଇଁଯିବା ଆମ ପରିଶ୍ରମ ବଳରେ। ଶ୍ରମକାତର ମଣିଷଟିଏ ପାଇଁ ସଫଳତା କୁନି ଶିଶୁର ଜହ୍ନମାମୁଁ ପରି ହାତ ପାଆନ୍ତାରୁ ଦୂରେଇ ଯାଏ। ତେଣୁ ଆମେ ସଚେତନ ନାଗରିକଗଣ ଜୀବନ ଯଜ୍ଞରେ ସଫଳତା ସାଉଁଟିବା ବେଳେ ଆମ ପରିଶ୍ରମକୁ ସମ୍ପଦ ମନେକରି ତାକୁ ସଯତ୍ନରେ ବିନିଯୋଗ କରିବା ଏବଂ ତାହେଲେ ହିଁ ଆମେ ଯଥାର୍ଥ ସମ୍ମାନର ଅଧିକାରୀ ହେବା। ତାହେଲେ ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।